ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଏମ୍ଏଫ୍ ଅଡିଟୋରିୟମରେ ଜିଲ୍ଲାପାଳ ତଥା ଜାତୀୟ ଦିବସ ପାଳନ କମିଟି ଅଧ୍ୟକ୍ଷ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନୃପଚରଣ ଦନସେନା ଓ ଉପଜିଲ୍ଲାପାଳ ଶିବ ଟପ୍ପୋ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ପ୍ରତ୍ୟୁଷରେ ରାମଧୁନ ପ୍ରଚାର ସକାଳ 7:30ରୁ 9:15 ମଧ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ସକାଳୁ 9:15ରେ ମନମୋହନ ସ୍କୁଲ ପଡ଼ିଆରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମାତୃମଙ୍ଗଳ କେନ୍ଦ୍ର, ଉପକାରାଗାର ସମେତ ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ, ଅନାଥାଶ୍ରମ ଆଦିରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। କୋଭିଡ କଟକଣା ପରିପ୍ରେକ୍ଷୀରେ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେବଳ ପୁଲିସ ବାହିନୀ ଅଂଶଗ୍ରହଣ କରିବେ। କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ପାଇଁ ସ୍ଥିର କରାଯାଇଥିଲା। ଅନଲାଇନରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ବିଭାଗୀୟ ପଦାଧିକାରୀ, ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୋଭିଡ ନିୟମ ଅନୁପାଳନ ପୂର୍ବକ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ସକାଶେ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଝାରସୁଗୁଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପ୍ରସ୍ତୁତି ବୈଠକ ଥିଲା। ତା 15/1/2021 ଓଡ଼ିଶା ସରକାରଙ୍କର ଘରୋଇ ବିଭାଗର ଯାହା ନିର୍ଦ୍ଦେଶ ଅଛି, କୋଭିଡ଼ କଟକଣାକୁ ମାନିକରି ଏଥର ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ 9:15 ମଧ୍ୟରେ ପତାକା ଉତ୍ତୋଳନ କରିବା ପାଇଁ ଆଜି ସ୍ଥିର କରାଯାଇଛି। ତା ଛଡ଼ା ଯେଉଁ ସରକାରୀ ଉତ୍ସବ ଅର୍ଥାତ୍ ଜିଲ୍ଲା ସ୍ତରୀୟ ପ୍ୟାରେଡ଼, ତାହା ଅନୁଷ୍ଠିତ ହେବ ମନମୋହନ ସ୍କୁଲ ପଡ଼ିଆରେ। ଯଥାବିଧି ପୂର୍ବବର୍ଷ ଯେମିତି କରାଯାଏ ସେଭଳି କରାଯିବ। 9:15ରେ ପତାକା ଉତ୍ତୋଳନ କରାଯିବ ଏବଂ ମୁଖ୍ୟ ଅତିଥି ଅଭିବାଦନ ନେବେ। ସେ ପତାକା ଉତ୍ତୋଳନ ପରେ ଆମେ ବିଭିନ୍ନ ଅନୁଷ୍ଠାନ ଅର୍ଥାତ୍ ଜେଲ୍, ଡାକ୍ତରଖାନା, ଆପଣଙ୍କର ମାନସିକ ଅନଗ୍ରସର ଥିବା ମହିଳା ଏବଂ ପୁରୁଷମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ରହିଛି, ସ୍ୱାଧାର ଗୃହ, ଏସବୁ ଅନୁଷ୍ଠାନ ଏବଂ ବୃଦ୍ଧାଶ୍ରମ, ଏସବୁ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଫଳ ବଣ୍ଟନ କରାଯିବ। କେତେ ଗୋଟି NGO ସେଥିପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ଆଉ କିଛି ଅନୁଷ୍ଠାନରେ ମଧ୍ୟ ଜିଲ୍ଲା ରେଡ଼କ୍ରସ୍ ତରଫରୁ ଏ ପ୍ରକାର ବଣ୍ଟନ କରାଯିବ ଏବଂ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନେ କେମିତି ଅନ୍ତତଃ ଜାତୀୟ ଦିବସରେ ଖୁସି ରହିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ।